Hello students, welcome back to my channel. ଆମେ ପୂର୍ବ କ୍ଲାସ୍ରେ 28 ନମ୍ବର ଯାଏଁ ଡିସ୍କସନ୍ କରିଦେଇଥିଲେ। ବର୍ତ୍ତମାନ ଆମେ 29 ନମ୍ବର ଡିସ୍କସନ୍ କରିବା। 29 ନମ୍ବର କୋଶ୍ଚିନ୍ରେ ଦେଇଦେଲା, if a fourth plus b fourth plus c fourth is equals to 2 c square whole into a square plus b square, prove that measurement of ACB, ACB ମାନେ ସି କୋଣ, ମେଜରମେଣ୍ଟ ଅଫ୍ ସି କୋଣ is equals to କ'ଣ ହେଇଥିବା ଦରକାର? 45 degree or 135 degree ହେବା ଦରକାର। ତ ଆମକୁ ଗିଭେନ୍ କ'ଣ ଦେଇଥିଲା? ଇଫ୍ରେ a fourth plus b fourth plus c fourth is equals to କ'ଣ? ଦୁଇଟା ଯାକ ଇକ୍ୱେସନ୍ ଇକ୍ୱାଲ୍ ଦେଇଦେଇଛି, 2 c square whole into a square plus b square. ତ ଦେନ୍ ସେ ପ୍ରମାଣ କରିବାକୁ କ'ଣ ଦେଇଛି? Prove that measurement of ACB କ'ଣ ହେଇଯିବ କେତେ? 45 ଡିଗ୍ରୀ ଗୋଟେ ଅର୍ 135 ଡିଗ୍ରୀ ଗୋଟେ। ଓକେ, ଆମେ ଏଥିରୁ ଗିଭେନ୍ ଯେଉଁଟା ଦେଇଦେଇଛି, ସେଥିରୁ ଆମେ ସି କୋଣଟା ପ୍ରମାଣ କରିବା। ତ ନା ସଲ୍ୟୁସନ୍ ଦେଖିବା କ'ଣ ଦେଇଥିଲା। A four plus b four plus c fourth is equals to 2 c square whole into a square plus b square. A fourth କୁ ଏ ଫୋର୍ଥ ରଖିଦେବା ଏପଟ ସାଇଡ଼ଟାକୁ, is equals to ଆକୁ ଇଣ୍ଟୁ କରିଦେବା। ଟୁ ସି ସ୍କୋୟାରକୁ ଏ ସ୍କୋୟାର ଗୁଣିଲେ କ'ଣ ହେଇଯିବ? Two a square c square. ପୁଣି ପ୍ଲସ୍ ଟୁ ସି ସ୍କୋୟାରକୁ ବି ସ୍କୋୟାର ଗୁଣିଲେ କ'ଣ ହେଇଯିବ? Two b square c square. ସବୁତକ ପଦକୁ ଏପଟକୁ ନେଇ ଆସିବା। A fourth plus b fourth plus c fourth minus two a square c square minus two b square c square is equals to 0. ତ ଆମର ଏଠି a square c square, b square c square ଅଛି। ତ ଆମର ଏ ବି ଦରକାର, କାହିଁକିନା ତିନିଟା ପଦ ଅଛି ଏଠି। ଆମର ସ୍କୋୟାରିଂ କରିବାକୁ ହେଲେ ଆମେ ଫର୍ମୁଲା ଜାଣିଛେ, a square plus b square minus c ସ୍କୋୟାରର ସୂତ୍ର କ'ଣ ହେଇଯିବ ର ହୋଲ୍ ସ୍କୋୟାରର formula a fourth plus b fourth plus c fourth plus two a square b square, a square b square minus two s b square c square, two b square c square minus two a square c square, two a square c square. ଆମର ଏଠି କ'ଣ ଅଛି କୋଶ୍ଚିନ୍ରେ? ଏ ଫୋର୍ଥ ଅଛି, ବି ଫୋର୍ଥ ଅଛି, ସି ଫୋର୍ଥ ଅଛି, two s minus two a square c square ଅଛି and minus two b square c square ଅଛି, କିନ୍ତୁ plus a square b square ନାହିଁ। ତ ସେଥିପାଇଁ ଆମେ କ'ଣ କରିବା? ଦୁଇ ପଟ ସାଇଡ଼୍ରେ plus a square b square add କରିବା। ତ ଆଡ଼୍ କରିଦେବା। ଫର୍ମୁଲା ହିସାବରେ ଯାହା ଅଛି ଲେଖିଦେବା। A fourth plus b fourth plus c fourth minus two a square c square minus two b square c square ଆମେ ଆଡ଼୍ କରିବା, plus two a square b square is equals to, ଏପଟ ସାଇଡ଼୍ରେ ଆଡ଼୍ କରିବା ମାନେ ସେପଟ ସାଇଡ଼୍ରେ ବି ଆଡ଼୍ କରିବାକୁ ପଡ଼ିବ। ତ ପ୍ଲସ୍ ଟୁ ଜିରୋରେ ଆଡ଼୍ କରିଦେଲେ, ଜିରୋରେ ଆଡ଼୍ କଲେ ସେଇଆକୁ ରହିବ two a square b square. ତ ଆମର ଇଏ କ'ଣ ହେଇଗଲା? ଫର୍ମୁଲା ହେଇଗଲା। ତ ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିପାରିବା। A square plus b square minus c square, ସିଏ କ'ଣ ହେଇଗଲା? ହୋଲ୍ ସ୍କୋୟାରର ଫର୍ମୁଲା। ତ ଇକ୍ୱାଲ୍ସ ଟୁ କ'ଣ ରହିଲା ଆମର? Two a square b square. ତ ଦେନ୍ ଆମେ କ'ଣ କରିବା? ଦୁଇ ପଟ ସାଇଡ଼୍ରେ ସ୍କୋୟାର ଉଠାଇଦେବା। ଓକେ, ତ ଏଠୁ ସ୍କୋୟାର ଉଠେଇଦେଲେ, ଏଠୁ ସ୍କୋୟାର ଉଠେଇଦେଲେ କ'ଣ ରହିଯିବ? A square plus b square minus c square ହେବ। ୟାର ସ୍କୋୟାରଟା ଉଠେଇଲେ କ'ଣ ହେଇଯିବ? ରୁଟ୍ ଓଭର୍ ଅଫ୍ ଟୁ ହେଇଯିବ। ତ ପ୍ଲସ୍ ଅର୍ ମାଇନସ୍ ହେଇଯିବ ରୁଟ୍ ଟୁ। ଏ ସ୍କୋୟାରର ବି ସ୍କୋୟାରର ସ୍କୋୟାର ଉଠିଗଲେ ସେ ଏ ବି ହେଇଯିବ। ଓକେ, ତ ଦେନ୍ କ'ଣ କରିବା? ତ ଏ ବି ଏପଟେ କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ଏପଟକୁ ଆସିଲେ କ'ଣ ହେଇଯିବ? ଡିଭାଇଡ଼େଡ଼ ହେଇଯିବ। ତ ଆମେ ଲେଖିପାରିବା a square plus b square minus c square whole divided by a b is equals to କ'ଣ ହେଇଗଲା? Plus or minus root two. ତ ଦେନ୍ ଆମର କସ୍ର ଫର୍ମୁଲା ଜାଣିଛ। କସ୍ ସିର ଫର୍ମୁଲା ହେଉଛି କ'ଣ? A square plus b square minus c square whole divided by two a b. ତ ଆମର ସବୁତକ ଫର୍ମୁଲା ହିସାବରେ ଅଛି, ଟୁ କିନ୍ତୁ ଗୋଟେ ଦରକାର। ତ ଟୁ ଦରକାର ପାଇଁ ଆମେ କ'ଣ କରିବା? ଦୁଇ ପଟ ସାଇଡ଼୍ରେ ଟୁ ଗୋଟେ ଡିଭାଇଡ଼ କରିଦେବା। ତ a square plus b square minus c square whole divided by 2ab। ଏପଟେ ବି ତାହେଲେ ଟୁ ଡିଭାଇଡ଼ କରିବାକୁ ପଡ଼ିବ, ପ୍ଲସ୍ ଅର୍ ମାଇନସ୍ ରୁଟ୍ ଟୁରେ ଟୁ ଡିଭାଇଡ଼ କରିଦେବା। ତ ଇଏ କ'ଣ ହେଇଗଲା ଫର୍ମୁଲା? ଇଏ ହେଇଗଲା କସ୍ ସିର ଫର୍ମୁଲା। ତ ଏଠି ଡାଇରେକ୍ଟ ଆମେ ୟା ପାଖରେ କସ୍ ସି ପୁଟ୍ କରିପାରିବା। ତ ଇଏ କ'ଣ ହେଇଯିବ? Plus or minus root two two cancel ହେଲେ କ'ଣ ହେଇଯିବ? ୱାନ୍ ବାଇ ରୁଟ୍ ଟୁ ହେଇଯିବ। ଓକେ, ତ ଆମେ ଦୁଇଟା ପାଇଗଲେ କସ୍ ସିର value. Cos C is equals to plus 1 by root 2 or cos C is equals to minus 1 by root 2। ତ ପ୍ଲସ୍ରେ କସ୍ ସିର ଭ୍ୟାଲୁ କେତେ ହେଇଯିବ? କସ୍ କେତେ ଡିଗ୍ରୀ ସେ ହେଇଯିବ? କସ୍ 45 ଡିଗ୍ରୀ ହେଇଯିବ। ଅର୍ କସ୍ ସିର ମାଇନସ୍ରେ କେତେ ହେଇଯିବ? କସ୍ 135 ଡିଗ୍ରୀ ହେଇଯିବ। ତ କସ୍ କସ୍ କ୍ୟାନସଲ୍ ହେଇଗଲେ ସି କୋଣ କେତେ ହେଇଯିବ? 45 degree. Or cos cos cancel ହେଇଗଲେ ସି କୋଣ ହେଇଯିବ କେତେ? 135 ଡିଗ୍ରୀ। ତ ପ୍ରମାଣ ହେଇଗଲା, ପ୍ରୁଭ୍ଡ। ବୁଝିଗଲା? ତ ଦେନ୍ 30 ନମ୍ବର କ୍ୱେଶ୍ଚିନ୍ ଦେଖିବା। 30 ନମ୍ବର କ୍ୱେଶ୍ଚିନ୍ ଦେଇଦେଲା, if x ର square plus x plus 1 and 2x plus 1 and x square minus 1 are lengths of side, ମାନେ ଇଏ ସବୁତକ ସାଇଡ଼୍ର ଲେନ୍ଥ ଦେଇଦେଲା, ତିନିଟା ଯାକ ସାଇଡ଼୍ର ଲେନ୍ଥ ଗୁଡ଼ାକ ଦେଇଦେଲା, ଅଫ୍ ଏ ଟ୍ରାଙ୍ଗେଲ୍, ଟ୍ରାଙ୍ଗେଲ୍ର ତିନିଟା ଯାକ ସାଇଡ଼୍ର ଲେନ୍ଥ ଗୁଡ଼ାକ ଦେଇଦେଲା। Then prove that the angle of highest measure is equals to କେତେ? 120 ଡିଗ୍ରୀ। ତ ଆଙ୍ଗେଲର ହାଇଏଷ୍ଟ ମେଜରଟା କେତେ ହେବ? 120 ଡିଗ୍ରୀ ହେବ। ଓକେ, ତ ଆମେ କ'ଣ ଦେଇଦେଇଛି? ଗିଭେନ୍ that question ଦେଇଦେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିଦେବା, 30 number question. If x square plus x plus 1 and 2x plus 1 and x square minus 1 are lengths of sides of a angle. Angle ଦେଇଦେଲା, ଦେନ୍ ପ୍ରୁଭ୍ କରିବାକୁ ଦେଇଛି ହାଇଏଷ୍ଟ ମେଜର ହେଉଛି 120 ଡିଗ୍ରୀ ହେବା ଦରକାର। ତ ଆମେ ସଲ୍ୟୁସନ୍ କରିବା। ସଲ୍ୟୁସନ୍ କ'ଣ ଦେଇଥିଲା? ଲେଟ୍, ଆମେ ଲେଟ୍ ନେଇଯିବା, ସବୁତକ ଲେନ୍ଥ ଗୁଡ଼ାକୁ ଏ ବି ସି କରିକି ନେଇଯିବା। ତ ଏ ଏଠି ହେଇଯିବ କେତେ? ଏକ୍ସର square plus x plus 1। ସେମିତି ବି ହେଇଯିବ କ'ଣ? 2x plus 1 and then C ହେଇଯିବ କ'ଣ? ଏକ୍ସର ସ୍କୋୟାର ମାଇନସ୍ ୱାନ୍ ହେଇଗଲା। ତ ଏ ବି ସି ଦେଇଦେଲା ଆମକୁ, ତ ଆମେ କସ୍ ଏ କାଟିପାରିବା। Cos A is equals to b square plus c square minus a square whole divided by 2 b c। ତ ଆମେ ପୁଟ୍ କରିପାରିବା ବି ସ୍କୋୟାର ଜାଗାରେ ଭ୍ୟାଲୁ 2x plus ୱାନ୍ର whole square plus c square ଜାଗାରେ ଭ୍ୟାଲୁ ପୁଟ୍ କରିପାରିବା ଏ ସ୍କୋୟାର ମାଇନସ୍ ୱାନ୍ର whole square minus a square ଜାଗାରେ ଭ୍ୟାଲୁ ପୁଟ୍ କରିପାରିବା x square plus x plus ୱାନ୍ର whole square whole divided by 2 into b ହେଉଛି 2x plus 1 into c ହେଉଛି ଏକ୍ସ ସ୍କୋୟାର ମାଇନସ୍ ୱାନ୍। ତାକୁ ଆମେ ଗୁଣିପାରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ପାରିବା। ଫୋର୍ ଏକ୍ସ ସ୍କୋୟାର ହେଇଯିବ ଏ ପ୍ଲସ୍ ବିର whole square, 4x square plus 1 plus 2 into a into b କେତେ ହେଇଯିବ? ଫୋର୍ ଏକ୍ସ। ସେମିତି ପ୍ଲସ୍ ଇଏ ହେଇଯିବ କ'ଣ? X fourth plus 1 minus 2 x square, ମାଇନସ୍କୁ minus ଇଏ ସେମିତି କ'ଣ ହେଇଯିବ? X square plus x minus ୱାନ୍ର whole square whole divided by 2 whole into ଏଇ ଦୁଇଟା ଯାକ ଗୁଣିଦେବା, 2x plus 1 x square minus 1। ନହେଲେ ତାକୁ ରଖିଦେଇଥିବା ସେମିତି, 2x plus 1 whole into x square minus 1। Then ଇଏ ଫୋର୍ ଏକ୍ସ ସ୍କୋୟାର, ଇଏ minus two x square cancel ହେଇଗଲେ କେତେ ହେଇଯିବ? ଟୁ ଏକ୍ସ ସ୍କୋୟାର। ଇଏ ପ୍ଲସ୍ ୱାନ୍, ଇଏ ପ୍ଲସ୍ ୱାନ୍, ତ ପ୍ଲସ୍ ଟୁ ପ୍ଲସ୍ ଫୋର୍ ଏକ୍ସକୁ ଫୋର୍ ଏକ୍ସ ପ୍ଲସ୍ ଏକ୍ସର ଫୋର୍ X to the power four minus of, ୟାକୁ ବ୍ରାକେଟ୍ ଓପନ୍ କରିଦେବା, ଏକ୍ସର ଫୋର୍ ହେଇଯିବ, ଏକ୍ସର ପାୱାର ଫୋର୍ ହେଇଯିବ, ମାଇନସ୍, ସରି, ପ୍ଲସ୍ ଏକ୍ସର square plus one plus two a b, two a into b, ତାହେଲେ ଟୁ ଏକ୍ସ କ୍ୟୁବ୍ ହେଇଯିବ, minus two a c, two a b, ତାପରେ minus two b c, two b ହେଉଛି ଏକ୍ସ, ସି ହେଉଛି ୱାନ୍, ତ two x, then minus two then, sorry, ଏଇଟା ପ୍ଲସ୍ ଥିଲା, ଏଇଟା ପ୍ଲସ୍ ରହିବ, ତାହେଲେ ସବୁତକ କ'ଣ ହେଇଯିବ ଆମର? ପ୍ଲସ୍ ହେଇଯିବ। ତ plus two a b plus two b c, ତାପରେ plus two a c, two into a ଅଛି ଏକ୍ସ ସ୍କୋୟାର, ସି ହେଉଛି ୱାନ୍, ତ ଟୁ ଏକ୍ସ ସ୍କୋୟାର, ଓକେ। ତ then whole divided by two whole into two x plus one whole into x square minus one. ତ ଆମର କ'ଣ ହେଇଗଲା ଏଠି? ଟୁ ଏକ୍ସର ସ୍କୋୟାରକୁ ରଖିଦେବା, plus two plus four x plus ଏକ୍ସର ଫୋର୍ଥ ମାଇନସ୍, ସବୁଥିରେ ମାଇନସ୍ ଗୁଣା ହେଇଯିବ, ତ ଇଏ ସବୁତକ ମାଇନସ୍ ହେଇଯିବ, କାହିଁକିନା ଏଠି ସବୁତକ କ'ଣ ଅଛି? ପ୍ଲସ୍ରେ ଅଛି, ସବୁତକ ମାଇନସ୍ ହେଇଯିବ। ମାଇନସ୍ ଗୁଣି ଦେଲେ ଏକ୍ସର ଫୋର୍ଥ ମାଇନସ୍ ଏକ୍ସର square minus one minus two x cube minus two x minus two ଏକ୍ସର square whole divided by 2 whole into 2x plus 1 whole into x square minus 1. Then ଏଠି କ'ଣ କ'ଣ କ୍ୟାନସଲ୍ ହେଉଛି ଦେଖିଦେବା। ଏକ୍ସର ଫୋର୍, ଏକ୍ସର ଫୋର୍ କ୍ୟାନସଲ୍ ହେଇଗଲା। ଏ କ'ଣ ମାଇନସ୍ ଟୁ ଏକ୍ସ, ଏଠି ଫୋର୍ ଏକ୍ସ କ୍ୟାନସଲ୍ ହେଇଯିବ। ଏଠି କ'ଣ ରହିବ? Two X. ଇଏ ସେମିତି ଟୁ ଏକ୍ସ ସ୍କୋୟାର, ଇଏ ଟୁ ଏକ୍ସ ସ୍କୋୟାର କ୍ୟାନସଲ୍ ହେଇଗଲା। ଇଏ ଟୁ ଆଣ୍ଡ ଏଠି ୱାନ୍ ଅଛି, କ୍ୟାନସଲ୍ ହେବ। ଆଉ କ'ଣ ଅଛି ଏଠି? ଏଠି ରହିଗଲେ କ'ଣ ତାହେଲେ? ଟୁରୁ ୱାନ୍ କ୍ୟାନସଲ୍ ହେଇଗଲେ କେତେ ହେଇଯିବ? ପ୍ଲସ୍ ୱାନ୍, ୱାନ୍, ତାପରେ ଦେନ୍ ପ୍ଲସ୍ ଫୋର୍ ଏକ୍ସରୁ ଟୁ ଏକ୍ସ କ୍ୟାନସଲ୍ ହେଇଗଲେ କେତେ ରହିଯିବ? Two x, ଦେନ୍ ମାଇନସ୍ ଏକ୍ସର ସ୍କୋୟାର, ଦେନ୍ ମାଇନସ୍ ଟୁ ଏକ୍ସର cube whole divided by 2 whole into 2x plus 1 whole into x ର square minus 1 ହେଇଗଲା। ଓକେ, ତ ଏଥିରୁ ଆମେ ମାଇନସ୍ କମନ୍ ନେଇଯିବା, ଏଥିରୁ ବି ଆମେ ମାଇନସ୍ କମନ୍ ନେଇଯିବା। ସରି, ଏଥିରୁ ମାଇନସ୍ କମନ୍ ନେଇଗଲେ କ'ଣ ହେଇଯିବ? ୟା ଦେହରୁ ୱାନ୍ କମନ୍ ନେଇଯିବା, ଏଥିରୁ ମାଇନସ୍ ଏକ୍ସ ସ୍କୋୟାର କମନ୍ ନେଇଯିବା। ଏଥିରୁ ୱାନ୍ କମନ୍ ନେଇଗଲେ କ'ଣ ହେଇଯିବ? One plus two x. Then ଏଥିରୁ କମନ୍ ନେଇଯିବା, ମାଇନସ୍ ଏକ୍ସ ସ୍କୋୟାର କମନ୍ ନେଇଗଲେ କ'ଣ ହେଇଯିବ? One plus two x whole divided by 2 whole into 2x plus 1 whole into x square minus 1. ଆମର କ'ଣ ହେଇଗଲା? ଦୁଇଟା ଯାକ ପଦରେ କ'ଣ କମନ୍ ନେଇଗଲା? One plus two x, one plus two x. ତାହେଲେ ଦୁଇ ଜଣଙ୍କ ଭିତରୁ one plus two x common ନେଇପାରିବା। One plus two x common ନେଇଯିବା, ହୋଲ୍ ଇଣ୍ଟୁ, ତାହେଲେ ବ୍ରାକେଟ୍ରେ କ'ଣ ହେଇଯିବ? ଏଥିରେ ୱାନ୍ ବଳିଯିବ ଆଉ ଏଥିରେ ମାଇନସ୍ ଏକ୍ସ ସ୍କୋୟାର ବଳିଯିବ। ତାହେଲେ ୱାନ୍ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା, ହୋଲ୍ ଡିଭାଇଡ଼େଡ଼ ବାଇ ଯାହା ଥିଲା, two whole into two x plus one whole into x square minus one. Okay, ତ ଦେନ୍ ଆମେ କ'ଣ କରିବା? ଉପର ପଦ ସହିତ ଏ ପଦଟା ଇକ୍ୱାଲ୍ ହେଇଯାଉଛି। ଏଥିରେ କ'ଣ ଅଛି? ଏଥିରେ ୱାନ୍ ମାଇନସ୍ ଏକ୍ସ ସ୍କୋୟାର, ଏଠି ଅଛି ଏକ୍ସ ସ୍କୋୟାର ମାଇନସ୍ ୱାନ୍। ତ ଏଥିରୁ ଆମେ ଗୋଟେ ମାଇନସ୍ କମନ୍ ଆଣିପାରିବା। ଉପର ପଦରୁ ହଉ କି ତଳ ପଦରୁ ହଉ, ଆମେ ଗୋଟେ ମାଇନସ୍ କ'ଣ କରିବା? କମନ୍ ନେଇ ଆସିବା। ଉପର ପଦରୁ ଆମେ ମାଇନସ୍ କମନ୍ ନେଇ ଆସିବା। ତ ମାଇନସ୍ କମନ୍ ଆଣିଲେ ଏଠି କ'ଣ ହେଇଯିବ? ୱାନ୍ ପ୍ଲସ୍ ଟୁ ଏକ୍ସକୁ ଟୁ ଏକ୍ସ ରହିବ। ଆମେ ଏ ପଦରୁ କମନ୍ ନେଉନି, ଏ ପଦରୁ କମନ୍ ନେବା। ନହେଲେ ଏ ପଦରୁ କମନ୍ ନେବା। ଇଣ୍ଟୁ ହୋଲ୍ ମାଇନସ୍ କମନ୍ ନେଇଗଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ ୱାନ୍ ହେଇଯିବ, whole divided by two whole into two x minus one whole into x square minus one. Then ମାଇନସ୍ଟାକୁ ପୁରାପୁରି ବାହାରକୁ ନେଇ ଆସିବା। ତାହେଲେ ମାଇନସ୍ ଇଏ ବ୍ରାକେଟ୍ ବାହାରକୁ ଆସିଲା ଭାରି, ଏଟାକୁ ପୁରାପୁରି ଆଗକୁ ନେଇ ଆସିବା। ତ minus of one plus two x whole into x square minus one whole divided by two whole into 2x minus 1, x square minus 1। ତାହେଲେ କ୍ୟାନସଲ୍ ହେଇଯିବ। ଏ ପଦ ଏ ପଦ ସହିତ, ଏ ପଦ ଏ ପଦ ସହିତ କ୍ୟାନସଲ୍ ହେଇଗଲା। ତାହେଲେ ଉପରେ କ'ଣ ଥିବ? ମାଇନସ୍ ଅଛି। ଆଉ ଏ ପଦ ଏ ପଦ କ୍ୟାନସଲ୍ ହେଇଗଲା ପରେ ଏଠି ଆଉ କ'ଣ ରହିଲା? ୱାନ୍ ହୋଲ୍ ଡିଭାଇଡ଼େଡ଼ ବାଇ, ତଳୁ ସବୁ ତ କ୍ୟାନସଲ୍ ହେଇଯାଇଛି, ତଳେ ଅଛି କ'ଣ? କେବଳ ଟୁ। ତାହେଲେ ଆମେ କ'ଣ ପାଇଲେ? Cos A is equals to minus half. ତାହେଲେ cos A is equals to ଯଦି ମାଇନସ୍ ହାଫ୍, ତାହେଲେ ମାଇନସ୍ ହାଫ୍ଟା କେତେ ଡିଗ୍ରୀ କସ୍ର? ତାହେଲେ କସ୍ର କେତେ ହେଇଯିବ? 120 ଡିଗ୍ରୀ। ତ cos A is equals to cos 120 degree। ତାହେଲେ ଦେନ୍ କସ୍ କସ୍ କ୍ୟାନସଲ୍ କରିଦେଲେ ଏ is equals to କେତେ ହେଇଯିବ? 120 ଡିଗ୍ରୀ। ତାହେଲେ ଯେଉଁ ଦେଇଥିଲା, କ'ଣ ଦେଇଥିଲା ମାପିବାକୁ, ପ୍ରମାଣ କରିବାକୁ କ'ଣ ଦେଇଥିଲା? ତ prove that the angle highest measure, highest ହେଇଗଲା ଏ କୋଣ, ସବୁଠୁ ବଡ଼ କୋଣର ମେଜରମେଣ୍ଟ କରିଦେଲାରୁ କେତେ ବାହାରୁଛି? 120 ଡିଗ୍ରୀ ବାହାରିଲା। ଓକେ, ପ୍ରମାଣ ହେଇଗଲା। ଦେନ୍ ଦେଖିବା 31 ନମ୍ବର କୋଶ୍ଚିନ୍। 31ରେ ଦେଇଦେଲା କ'ଣ? If cos B is equals to sin A by 2 sin C, prove that the triangle is isosceles. Okay, isosceles triangleଟା ହେବ ଯେମିତି ପ୍ରମାଣ କରିବାକୁ ଦେଇଛି। ତ if ଆମକୁ ଦେଇଦେଲା cos B is equals to sin A whole divided by 2 sin C। ତ ଆମେ ଜାଣିଛେ sin B, cos B ର ଫର୍ମୁଲା ଆମେ ଜାଣିଛେ, ପୁଟ୍ କରିପାରିବା। ସଲ୍ୟୁସନ୍ ଲେଖିଦେବା। Cos B is equals to sin A whole divided by 2 sin C. Cos B ର ଫର୍ମୁଲା ଆମେ ଜାଣିଛେ, cos B is equals to a square plus c square minus b square whole divided by 2ac। ତ ଦେନ୍ sin A ର ଫର୍ମୁଲା ଜାଣିଛେ ଆମେ, sin A is equals to a by 2r। ସେମିତି sin C is equals to c by 2r। ଏତକ ଆମର କ'ଣ କରିବାର ଅଛି? ପୁଟ୍ କରିବାର ଅଛି। Cos b ଜାଗାରେ ଫର୍ମୁଲା ପୁଟ୍ କରିଦେବା, a square plus b c square minus b square whole divided by 2ac is equals to sin a ଜାଗାରେ ପୁଟ୍ କରିଦେବା a by 2r whole divided by 2 into sin c ଜାଗାରେ ପୁଟ୍ କରିଦେବା c by 2r। Okay, ଆମର କ'ଣ ହେଇଗଲା? A square plus c square minus b square whole divided by 2ac is equals to 2r 2r cancel ହେଇଯିବ। ତାହେଲେ ଏ ବାଇ କ'ଣ ରହିଯିବ? 2 ସି। ତ ଦେନ୍ ଏଠୁ ଟୁ ଆଣ୍ଡ ଏପଟ ସାଇଡ଼୍ରୁ ଟୁ, ଏପଟ ସାଇଡ଼୍ରୁ ସି, ଏପଟ ସାଇଡ଼୍ରୁ ସି କ୍ୟାନସଲ୍ ହେଇଗଲା। ତ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କ'ଣ ରହିଯିବ? ଏପଟ ପଦରେ ହରରେ କ'ଣ ଅଛି? ୱାନ୍ ଅଛି। ତ ୱାନ୍କୁ ଏ ପଦରେ ଗୁଣିଲେ କ'ଣ ହେଇଯିବ? ସେଇ ପଦ ରହିବ। A square plus c square minus b square ରହିଗଲା, is equals to ଏପଟେ ଏ ବଳିଛି, ଏ ଆସିକି ଏପଟେ ଏର ଗୁଣା ହେବ, ତାହେଲେ ଏର ସ୍କୋୟାର ହେଇଯିବ। ତ ଦେନ୍ ଆମର କ'ଣ ହେଇଯିବ? A square plus c square, a square plus c square minus b square is equals to a square ହେଇଗଲା। ତ ଦୁଇ ପଟ ସାଇଡ଼୍ରୁ ଏ ସ୍କୋୟାର ଏ ସ୍କୋୟାର କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ଓକେ, ତ then c square minus b square is equals to 0 ହେଇଯିବ। ତ c square is equals to b square ବି ହେଇଯିବ। ତ ସ୍କୋୟାର ଉଠେଇଦେଲେ କ'ଣ ହେଇଯିବ? C is equals to b. Okay, ତ c is equals to b ହେଇଗଲା ମାନେ ତାହେଲେ ଟ୍ରାଙ୍ଗେଲଟା କ'ଣ ହେଇଛି? ଆଇସୋସ୍କେଲେସ୍। ତ the triangle is sorry, isosceles. ହେଲା, ବୁଝିହେଇଗଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେନି। Thank you.